Welcome to my GK channel. 10th episode. ଓଡ଼ିଶାର ଦୀର୍ଘତମ ପୋଲ କେଉଁଠି ଅଛି? ଉତ୍ତର, କାଠଯୋଡ଼ି ଓ କୁଆଖାଇ ନଦୀ ଉପରେ ଥିବା ପୋଲ ଓଡ଼ିଶାର ଦୀର୍ଘତମ ପୋଲ ଅଟେ। କଟକଠାରେ କାଠଯୋଡ଼ି ଓ ମହାନଦୀର ପଥର ବନ୍ଧର ପ୍ରତିଷ୍ଠାତା କିଏ? ଉତ୍ତର, ରାଜା ମର୍କତ କେଶରୀ। ପୁରୀ ମନ୍ଦିର ନିର୍ମାଣକର୍ତ୍ତା କିଏ? ଉତ୍ତର, ଅନଙ୍ଗ ଭୀମଦେବ ଓ ଚୋଡ଼ଗଙ୍ଗ ଦେବ। କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର, ରାଜା ଲାଙ୍ଗୁଳା ନରସିଂହ ଦେବ। ଲିଙ୍ଗରାଜ ମନ୍ଦିର ନିର୍ମାତା କିଏ? ଉତ୍ତର, ରାଜା ଲଲାଟେନ୍ଦୁ କେଶରୀ ଓ ଯଯାତି କେଶରୀ। ମାଦଳା ପାଞ୍ଜି କାହା ସମୟରେ ତିଆରି ହୋଇଥିଲା? ଉତ୍ତର, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ତିଆରି ହୋଇଥିଲା। କଟକ ସହର କିଏ ସ୍ଥାପିତ କରାଇଥିଲେ? ଉତ୍ତର, ରାଜା ନୃପକେଶରୀ। ସମ୍ରାଟ ଖାରବେଳଙ୍କ କୀର୍ତ୍ତି କେଉଁଠାରେ ଅଛି? ଉତ୍ତର, ରାଣୀଗୁମ୍ପାଠାରେ ଅଛି। ଶିଶୁପାଳଗଡ଼ କିଏ ନିର୍ମାଣ କରାଇଥିଲେ? ଉତ୍ତର, ରାଜା ଶିଶୁପାଳ କେଶରୀ। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ କେଉଁଠି ଅବସ୍ଥିତ? ଉତ୍ତର, ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ଓଡ଼ିଶାର ବୃହତ୍ତମ କ୍ଷେପଣାସ୍ତ୍ର ଘାଟି କେଉଁଠି ଅବସ୍ଥିତ? ଉତ୍ତର, ଚାନ୍ଦିପୁରରେ ଏହା ଅବସ୍ଥିତ। ଓଡ଼ିଶାର ବୃହତ୍ତମ ନୌତାଲିମ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଚିଲିକାଠାରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ପାର୍କ କେଉଁଠି ଅବସ୍ଥିତ? ଉତ୍ତର, ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ଓଡ଼ିଶାର ବୃହତ୍ତମ ସାମରିକ ଘାଟି କେଉଁଠାରେ ଅବସ୍ଥିତ? ଉତ୍ତର, ଚାରବାଟିଆଠାରେ ଏହା ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଉତ୍ତର, ଭୁବନ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ। ଓଡ଼ିଶାର ବୃହତ୍ତମ ବତୀଘର କେଉଁଠି ଅବସ୍ଥିତ? ଉତ୍ତର, ବାଲେଶ୍ୱରଠାରେ ଏହା ଅବସ୍ଥିତ। ଓଡ଼ିଶାରେ ବୃହତ୍ତମ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର କେଉଁଠି ଅବସ୍ଥିତ? ଉତ୍ତର, ଢେଙ୍କାନାଳର ପାଇକମାଳଠାରେ ଅବସ୍ଥିତ। ଓଡ଼ିଶାର ପ୍ଲାନେଟୋରିୟମ କେଉଁଠି ଅବସ୍ଥିତ? ଉତ୍ତର, ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ସୀତା ବିବାହ। ଓଡ଼ିଶାରେ ଥିବା ତିନି ଗୋଟି ବନ୍ଦରର ନାମ କ'ଣ? ଉତ୍ତର, ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର ଏବଂ ଚାନ୍ଦବାଲି। Thanks for watching. Please subscribe,